ମାସେ ଭିତରେ ନଷ୍ଟ ହେବାକୁ ବସିଛି ସରକାରୀ ଅର୍ଥରେ ନିର୍ମାଣ ହେଉଥିବା ରାସ୍ତା। ପଟ୍ଟାମୁଣ୍ଡାଇ ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ ଅଧୀନରେ କୁଟୁଣି ଓ ଡିହାପଡ଼ା ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ନିର୍ମାଣ ଶେଷ ହେବାର କିଛିଦିନ ମଧ୍ୟରେ ରାସ୍ତାରୁ ପିଚୁ ଉଠିବା ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଏଷ୍ଟିମେଟ୍ ଅନୁଯାୟୀ କାମ କରାଯାଇ ନାହିଁ। ନିମ୍ନମାନର ସାମଗ୍ରୀ ଓ ଶସ୍ତା ପିଚୁ ବ୍ୟବହାର କରାଯାଇଥିବାରୁ ନୂଆ ରାସ୍ତାର ଅବସ୍ଥା ଏବେଠାରୁ ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ କହିବା ଅନୁଯାୟୀ ଅଭିଯୋଗ ଆହୁରି ସଙ୍ଗୀନ। ସ୍ଥାନୀୟ ଲୋକଙ୍କ ଦାବି, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ନିମ୍ନମାନର କାମକୁ ପ୍ରଶ୍ରୟ ଦିଆଯାଇଛି। କାମ ସମୟରେ ସହକାରୀ କିମ୍ବା କନିଷ୍ଠ ଯନ୍ତ୍ରୀ କେବେ ବି ଘଟଣାସ୍ଥଳକୁ ଆସି ତଦାରଖ କରିନଥିବାରୁ ଅନିୟମିତତା ବଢ଼ିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ଏଇ ଯେଉଁ ରୋଡ଼ ଅଛି, ସେଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଇଏ ଚୁଣ୍ଡିଅଠୁ ଡିଆପଡ଼ା ନରସିଂହପୁର ପର୍ଯ୍ୟନ୍ତ ଯାଇଛି। ଏଇଟା ହେଉଛି ମୁଖ୍ୟ ରାସ୍ତା। ଆ ଦେହରେ ହଜାର ହଜାର ଲୋକ, ଗାଡ଼ି ଘୋଡ଼ା ସବୁବେଳେ ଚଳପ୍ରଚଳ ହେଉଛି। ବର୍ତ୍ତମାନ ଯାହା ଅବସ୍ଥା ରାସ୍ତାର, ଯେ ତେଲଙ୍ଗା ବସନ୍ତ ଠାରୁ କୁପୁଣି ପୋଲ ପର୍ଯ୍ୟନ୍ତ, ବିଜୁ ସେତୁ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏଥିରେ ଲୋକମାନେ ଯାତାୟାତ ଖାଲି ଗୋଡ଼ରେ ବି ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା ଯାଇପାରୁନି, ସବୁ ବନ୍ଦ ବାନ୍ଧ। ବର୍ତ୍ତମାନ ଆମର କୁପୁଣି ଠାରୁ ଡିଆପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା କରାଯାଇଛି ପାଟିଲି, ସେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏବେ ପିଚୁ କରାଯାଇଛି, ସେ ପିଚୁ ସବୁ ଫଡ଼ଫଡ଼ ହେଇକିରି ଗାଡ଼ି ଚାଲିଲେ ଉଠି ଯାଉଛି। ଏବେ ଆଜି କାମ ସରିଲା, ଦେଖିଲା ବେଳକୁ ସବୁ ପିଚୁ ଉଠି ଯାଉଛି। ଆଉ ଏଇଭଳିଆ ଅବସ୍ଥା, କ'ଣ ଆମେ କହିବୁ? ଏଇ ସବୁ କାର୍ଯ୍ୟ ହେଉଛି ଆଉ।
ସରକାର ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯଦି ନିର୍ମାଣରେ ଏଭଳି ଅବହେଳା ଓ ଦୁର୍ନୀତି ହୁଏ, ତେବେ ସରକାରୀ ଅର୍ଥର ଅପଚୟ ସହ ସାଧାରଣ ଲୋକଙ୍କ ବିଶ୍ୱାସ ମଧ୍ୟ କ୍ଷୁଣ୍ଣ ହେବ। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।